ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି +2 ରେଜଲ୍ଟକୁ ନେଇକି। ଅଗଷ୍ଟ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ, ଯାହାକି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, କରୋନା ଯୋଗୁଁ ଚଳିତ ବର୍ଷ ଯୁକ୍ତ 2 ଖାତା ଦେଖା ବିଳମ୍ବିତ ହୋଇଛି, ସେଥିପାଇଁ ରେଜଲ୍ଟ ପ୍ରକାଶ ମଧ୍ୟ ବିଳମ୍ବରେ ହେବ ବୋଲି ସେ କହିଛନ୍ତି। ହେଲେ ବର୍ତ୍ତମାନ ଖାତା ଦେଖା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତେଣୁ ଆଶା କରାଯାଉଛି ଯେ ରେଜଲ୍ଟ ଅଗଷ୍ଟ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ବୋଲି। 2 ନମ୍ବର ଅପଡେଟ୍ ରହିଛି, ଆଜି ପୁଣି 1384 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 889 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 495 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତ ଯାହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 37,681କୁ ବୃଦ୍ଧି ପାଇଛି। 3 ନମ୍ବର ଅପଡେଟ୍ ରହିଛି, କରୋନା ଯୋଗୁଁ ରାଜ୍ୟରେ 24 ଘଣ୍ଟାରେ ଆଉ 9 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ସରକାରଙ୍କ ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲାରୁ 6 ଜଣ, ପୁରୀ, ଖୋର୍ଦ୍ଧା, ଯାଜପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ 7 ଜଣ ପୁରୁଷ ହୋଇଥିବା ବେଳେ 2 ଜଣ ମହିଳା ଅଟନ୍ତି, ଯାହାକି ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି ପାଇଛି। 4 ନମ୍ବର ଅପଡେଟ୍ ରହିଛି, ବଢ଼ୁଛି ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ରହସ୍ୟ। ସୁଶାନ୍ତଙ୍କ ପରିବାର ଲୋକେ ଅଭିଯୋଗ କରିବା ପରେ ମୁମ୍ବାଇରେ ଯାଇ ତନାଘନା କରୁଛି ବିହାର ପୋଲିସ। ହେଲେ ଏଥିରେ ମୁମ୍ବାଇ ପୋଲିସ ସହଯୋଗ କରୁନଥିବା ଅଭିଯୋଗ କରିଛି ବିହାର ପୋଲିସ। ମୃତ୍ୟୁ ରହସ୍ୟ ବଢ଼ି ଚାଲିଥିବା ବେଳେ ସିବିଆଇ ମାମଲାର ତଦନ୍ତ କରୁ ବୋଲି ଦାବି କରିଛନ୍ତି ସୁଶାନ୍ତଙ୍କ ପରିବାର ପକ୍ଷରୁ ଲଢ଼ୁଥିବା ଆଇନଜୀବୀ। ତ ସେପଟେ ସିବିଆଇ ମାମଲା ହସ୍ତାନ୍ତର ନେଇ ଜନସ୍ୱାର୍ଥ ମାମଲାର ବମ୍ବେ ହାଇକୋର୍ଟରେ ଆଜି ଶୁଣାଣି ହେବ। ସେହିପରି ଆସନ୍ତାକାଲି ସୁପ୍ରିମକୋର୍ଟରେ ଏହି ମାମଲାରେ ଶୁଣାଣି ହେବ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଚାଇନା ଆପ୍କୁ ନେଇ ଟ୍ରମ୍ପଙ୍କ କଡ଼ା ଚେତାବନୀ। ସେପ୍ଟେମ୍ବର ସୁଦ୍ଧା ଟିକଟକକୁ ଆମେରିକୀୟ କମ୍ପାନୀ ନ କିଣିଲେ ଆମେରିକାରେ ବ୍ୟାନ୍ ହେବ ଟିକଟକ୍ ଆପ୍ ବୋଲି ତଥ୍ୟ ରହିଛି। 30% ବଦଳରେ 100% କମ୍ପାନୀ କିଣିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ତ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଟିକଟକକୁ ଆମେରିକା କମ୍ପାନୀ ପୁରା କିଣିନେବ, ନହେଲେ ସେପ୍ଟେମ୍ବର ମାସ ପରେ ଟିକଟକ୍ ବ୍ୟାନ୍ ହେଇଯିବ ଆମେରିକାରେ ବୋଲି ଟ୍ରମ୍ପ କହିଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 18,55,745ରେ ପହଞ୍ଚିଥିବା ବେଳେ 12,30,509 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 38,938 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବାଉଁଶଗଡ଼ ଗାଁରେ ଗତକାଲି ଯେଉଁ ଅମାନବୀୟ କାଣ୍ଡ ଘଟିଥିଲା, ତାପରେ ତଦନ୍ତ କରିବାକୁ ଜିଲ୍ଲାପାଳ ଜ୍ଞାନ ଦାସ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଜ୍ଞାନ ଦାସ ଟ୍ୱିଟ୍ ଜରିଆରେ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ତହସିଲଦାର ରମେଶ ପଣ୍ଡା, ତିହିଡ଼ି ଥାନା ଆଇଆଇସି ରମେଶ ଚନ୍ଦ୍ର ସିଂ ଉକ୍ତ ଘଟଣାର ମିଳିତ ଭାବେ ତଦନ୍ତ କରିବେ ବୋଲି ସେ କହିଛନ୍ତି। ଯାହାକି ସୂଚନାଯୋଗ୍ୟ, ଜଣେ ଯୁବକଙ୍କୁ ଲଣ୍ଡା କରି ଜୋତାମାଳ ପିନ୍ଧାଇ ଗାଁ ବୁଲାଇଥିଲେ। ଏପରିକି ସେ ପାଣି ମାଗିବାରୁ ମୁହଁରେ ପରିସ୍ରା କରିଥିଲେ। ଯାହାକି ଯୁବକ ହେଲେ ସୁଖଦେବ ମହାଳିକ, ଯାହାଙ୍କର 32 ବର୍ଷ। ଯୁବକଙ୍କ ପତ୍ନୀ ହେଉଛନ୍ତି ସୁକାନ୍ତ ମହାଳିକ। ତ ଏନେଇ ଥାନାରେ ଅଭିଯୋଗ କରିଥିବା ବେଳେ 17 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଗାଁର କିଛି ଲୋକ ଗତକାଲି ସନ୍ଧ୍ୟାରେ ତାଙ୍କ ଘର ନିକଟରେ ପହଞ୍ଚିଥିଲେ। ତ ସେହି ସମୟରେ ତାଙ୍କ ସ୍ୱାମୀ ଘରେ ଟିଭି ଦେଖୁଥିଲେ, ଯାହାକି ଉତ୍ତ୍ୟକ୍ତ ଲୋକମାନେ ତାଙ୍କ ଘର ବାରଣ୍ଡାରେ ଥିବା ବାଇକ୍କୁ ବାହାରକୁ ଟେକି ନେଇ କଚାଡ଼ି ଭାଙ୍ଗି ଦେଇଥିଲେ। ତ ପରେ ସମ୍ପୃକ୍ତ ଲୋକମାନେ ତାଙ୍କ ସ୍ୱାମୀଙ୍କୁ ଦଉଡ଼ିରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହିତ ଘୋଷାରି ଘୋଷାରି ଗାଁ ଦାଣ୍ଡକୁ ନେଇଥିଲେ। ଏପରିକି ସେ ଯେତେବେଳେ ପାଣି ମାଗିଥିଲେ, ତାଙ୍କ ମୁହଁରେ ପରିସ୍ରା କରିଥିଲେ କିଛି ଲୋକ ବୋଲି ସୂଚନା ରହୁଛି। ତ କଥା ଏତିକିରେ ସରିନଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ଯୁବକଙ୍କୁ ଲଣ୍ଡା କରାଯିବା ପରେ ତାଙ୍କ ମୁହଁରେ ଚୂନ କାଳି ବୋଳି ଯାଇଥିଲା, ବେକରେ ଜୋତାମାଳ ପକାଇ ଗାଁରେ ବୁଲା ଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଯାହାକି ଏମିତି ଏକ ଅମାନବୀୟ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକରେ ବୋଲି ସୂଚନା ରହିଛି। ମୋତେ ଲାଗୁଛି ସେ ଗ୍ରାମର ବୋଧେ ଲୋକମାନେ ଡେଭଲପ୍ ହେଇନି ବା ସେ ଏରିଆ ଡେଭଲପ୍ ହେଇନି, କାରଣ ଯେଉଁ ଏରିଆ ଡେଭଲପ୍ ହେଇନି ସେଇ ଏରିଆ ଲୋକମାନେ ଏକି ଥାର୍ଡ଼ କ୍ଲାସ୍ କାମ ହିଁ କରିପାରିବ। ଓକେ, ଯଦି ବି କିଛି ଶତ୍ରୁତା ଥିଲା, ପୁଲିସର କମ୍ପ୍ଲେନ୍ ଦେଇପାରିଥାନ୍ତା, କିନ୍ତୁ ସେ ଯେଉଁ ଥାର୍ଡ଼ କ୍ଲାସ୍ କାମଟା କଲା, ତ ବହୁତ ହି ଥାର୍ଡ଼ କ୍ଲାସ୍ କାମ। ତେଣୁ ପୁଲିସ ୟା ଉପରେ ନିହାତି ଭାବେ ଆକ୍ସନ୍ ନେବା ନିହାତି ଦରକାର। ଆଉ ତାଙ୍କ ପରିବାର ନ୍ୟାୟ ଅପେକ୍ଷାରେ ଅଛନ୍ତି ବୋଲି ସୂଚନା ରହୁଛି।
8 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଭୁବନେଶ୍ୱର ଆଉ କଟକରୁ ଆଜିଠାରୁ ମୋ ବସ୍ ଚଳାଚଳ ପୁଣି ଆରମ୍ଭ ହୋଇଛି। ଆଜି ସକାଳ 7ଟାରୁ ଭୁବନେଶ୍ୱର କଟକରୁ 8ଟି ରୁଟ୍ରେ ମୋ ବସ୍ ଗଡ଼ିଲା। ତ ଏସବୁ ବସ୍ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଚାଲିବ ବୋଲି ତଥ୍ୟ ରହିଛି। ଭୁବନେଶ୍ୱର କଟକରେ ଅତି ଗୁରୁତ୍ୱପୂର୍ଣ୍ଣ 11, 16, 18, 20, 23, 25, 27 ଆଉ 33 ଆଦି 8ଟି ନମ୍ବର ରୁଟ୍ରେ ବସ୍ ଚଳାଚଳ ହୋଇଥିବା ଜଣାପଡ଼ିଛି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆଜିଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ଆସନ୍ତା 6 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯାହାକି ଏଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସେହିପରି 3 ଦିନ ଯାଏଁ ପବନର ଘଣ୍ଟା ପ୍ରତି ବେଗ 40 କିଲୋମିଟରରୁ 50 କିଲୋମିଟର ରହିବ ବୋଲି ସୂଚନା ରହିଛି। ଆଉ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରର ଭିତରକୁ ଯିବା ପାଇଁ ମନା କରାଯାଇଛି। ତ ସେଇଭଳି 9 ତାରିଖ ଦିନ ପୁଣି ଗୋଟେ ଲଘୁଚାପ ହେବ ଆଉ 12 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 10 ନମ୍ବର ଅପଡେଟ୍ ରହିଛି, ରାଜଧାନୀ କୌଣସି ହୋଟେଲ, ଠେଲା ଆଉ ଷ୍ଟଲ୍ ନିକଟରେ ଛିଡ଼ା ହୋଇ ଖାଇବାକୁ ବିଏମ୍ସି ଅନୁମତି ଦେଇନାହିଁ। ତ କେବଳ ସେମାନେ ପାର୍ସଲ ଦେଇପାରିବେ। ଯଦି କେହି ଠେଲା ବା ରାସ୍ତାକଡ଼ ଦୋକାନରେ ଛିଡ଼ା ହୋଇ ଖାଉଥିବା ଦେଖାଯିବେ, ତେବେ ଉକ୍ତ ଦୋକାନୀମାନଙ୍କ ଠାରୁ ଜରିମାନା ଆଦାୟ ସହିତ ଦୋକାନକୁ ସିଲ୍ କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯୁକ୍ତ 2 ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ କେନ୍ଦ୍ରୀୟ ବୋର୍ଡ଼ ସମସ୍ତେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଯୁକ୍ତ 2 ନାମଲେଖା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତ ନାମଲେଖା ପାଇଁ ଆବଶ୍ୟକ ତଥ୍ୟ ଲୋଡ଼ିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ଯାହାକି ସବୁ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଯାହାକି ସାମ୍ ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଭାଗୀରଥୀ କାଣ୍ଡି ଚିଠି ଲେଖିଛନ୍ତି। ତ ଚିଠିରେ ଲେଖିଛନ୍ତି ଯେ 2020-21 ଶିକ୍ଷାବର୍ଷ ପାଇଁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ସେମାନଙ୍କର ନାମଲେଖା ଦେୟ ସହିତ ଟ୍ୟୁସନ୍ ଫି ଭଳି ସର୍ବଶେଷ ତଥ୍ୟ ପ୍ରଦାନ କରିବେ। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷଙ୍କ ନାମ ସହ ଫୋନ୍ ନମ୍ବର, ନାମଲେଖା ଦାୟିତ୍ୱରେ ଥିବା ଅଧ୍ୟାପକଙ୍କ ସୂଚନା, ହଷ୍ଟେଲ ତାଲିକା ଭଳି ସମସ୍ତ ତଥ୍ୟ କର୍ତ୍ତୃପକ୍ଷ ସାମ୍ସ ୱେବସାଇଟ୍ରେ, ଯେଉଁ ୱେବସାଇଟ୍ରେ ପିଲାମାନେ ନାମ ଲେଖିବେ ବା ନାମ ଲେଖିବା ପାଇଁ ଫର୍ମ ଫିଲ୍ଅପ୍, ସେଇ ସାଇଟ୍ରେ ସବୁ ଜିନିଷ ଉପଲବ୍ଧ କରିବା ପାଇଁ ଚିଠି ଲେଖାଯାଇଛି। ଆସନ୍ତା 7 ତାରିଖ ସୁଦ୍ଧା ସନ୍ଧ୍ୟା 6ଟା ସୁଦ୍ଧା ସମସ୍ତ ତଥ୍ୟ ପ୍ରଦାନ କରିବେ ଶିକ୍ଷାନୁଷ୍ଠାନ। ତ କେଉଁ ପାଠ୍ୟକ୍ରମ ପାଇଁ କେତେ ସିଟ୍ ରହିଛି, ତାହାର ମଧ୍ୟ ସମସ୍ତ ତଥ୍ୟ ସାମ୍ସ ୱେବସାଇଟ୍ରେ ରହିବ, ଯାହାଦ୍ୱାରା ନାମଲେଖା ସମୟରେ ବିଦ୍ୟାର୍ଥୀମାନେ ସହଜରେ ତଥ୍ୟ ପାଇପାରିବେ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଭାରତୀୟ କ୍ରିକେଟରେ ବୟସ ଜାଲିଆତି ଏକ ଦୁରାରୋଗ୍ୟ ବ୍ୟାଧି ପରି ରହିଆସିଛି। ପ୍ରତିବର୍ଷ ଦେଶରେ ଶହ ଶହ କ୍ରିକେଟର ବୟସ ଜାଲିଆତି କରି ଧରାପଡ଼ି ବାସନ୍ଦ ହୋଇଛନ୍ତି। ତ ତେବେ ବୟସ ଜାଲିଆତି କରିଥିବା କ୍ରିକେଟରଙ୍କ ପାଇଁ ଏକ ଖୁସିର ଖବର ରହିଛି। ତ ଏଣିକି ଯଦି ଜଣେ ଖେଳାଳି ନିଜ ଆଡ଼ୁ ବୟସ ଜାଲିଆତି କରିଛନ୍ତି ବୋଲି ସ୍ୱୀକାର କରନ୍ତି, ତ ସେମାନଙ୍କୁ ଯାକି ବିସିସିଆଇ କ୍ଷମା ପ୍ରଦାନ କରିବ। ହେଲେ ବୟସ ଜାଲିଆତି କରିବା ସତ୍ତ୍ୱେ ଖେଳାଳି ଯଦି ଏହାକୁ ଲୁଚାନ୍ତି, ତେବେ ପୂର୍ବ ନିୟମ ଅନୁସାରେ ସେମାନେ 2 ବର୍ଷ ବାସନ୍ଦ ହେବେ ବୋଲି ସୂଚନା ରହିଛି, ଯାହାକି ସୋମବାର ଦିନ ଘୋଷଣା କରିଛି ବିସିସିଆଇ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ସୋମବାର ଅପରାହ୍ନରେ ବଜ୍ରପାତ ହୋଇ ଅକାଳରେ 7 ଜଣଙ୍କର ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ଭାଇ ଭଉଣୀ ମଧ୍ୟ ଅଛନ୍ତି, ଯାହାକି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏହି ଦୁଃଖଦୀୟ ଘଟଣା ଘଟିଯାଇଥିଲା। ତ ରାକ୍ଷୀ ବାନ୍ଧିବା ପରେ ଭାଇ ଭଉଣୀ ପିଣ୍ଡାରେ ବସିଥିଲେ, ଯାହାକି ବିଜୁ ମାରିବାରୁ ତାଙ୍କର ବଜ୍ରପାତରେ ମୃତ୍ୟୁ ହୋଇଛି, ଯାହାକି ଗୋଟେ ବହୁତ ବଡ଼ ଦୁଃଖଦନୀୟ ଘଟଣା ଘଟିଯାଇଛି। ତା ସହିତ ଟୋଟାଲ 7 ଜଣଙ୍କର ମୃତ୍ୟୁ ହୋଇଛି ଓଡ଼ିଶାରେ ବଜ୍ରଘାତରେ। ତେଣୁ ଦେଖନ୍ତୁ, 12 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ତେଣୁ ବଜ୍ରପାତର ଆଶଙ୍କା ରହୁଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। ବର୍ଷା ସମୟରେ ନିଶ୍ଚିତ ଭାବେ ନିଜକୁ ଘରେ ରଖିବା ପାଇଁ ଚେଷ୍ଟା କରନ୍ତୁ ନିଜର ସେଫ୍ଟି ପାଇଁ। 14 ନମ୍ବର ଅପଡେଟ୍ ରହିଛି, ଅନଲାଇନ୍ ପାଠପଢ଼ା ଚାଲିଥିବା ବେଳେ ଅଶ୍ଳୀଳ ଲିଙ୍କ ଆସିବା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନ ଶିକ୍ଷକ। ସ୍ମାର୍ଟଫୋନ୍ ବ୍ୟବହାର ଜାଣିନଥିବାରୁ ଏଭଳି ଭୁଲ ହୋଇଥିବା ସେ କହିଛନ୍ତି। ତ ତେବେ ସେ ଏଥିପାଇଁ ଦାୟୀ ନୁହନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ତାଙ୍କ କାମ ହେଲା ପାଠ ପଢ଼ାଇବା ପାଇଁ ଯେଉଁ ସବୁ ଲିଙ୍କ ଆସେ, ତାକୁ ସମ୍ପୃକ୍ତ ବିଷୟରେ ଶିକ୍ଷକଙ୍କ ପାଖକୁ ସେ ପଠାଇଥାନ୍ତି। ହେଲେ ସେ ଲିଙ୍କର କଣ୍ଟେଣ୍ଟ ଦେଖିନଥିଲେ, ଯାହା ଆସିଥିଲା ଫରୱାର୍ଡ଼ କରିଦେଇଥିଲେ ବୋଲି ମାନେ ଅଭିଯୁକ୍ତ ଶିକ୍ଷକ କହିଛନ୍ତି। ତେବେ ଘଟଣାର ତଦନ୍ତ ଚାଲିଛି, ତ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ଡିସିପି କହିଛନ୍ତି। 15 ନମ୍ବର ଅପଡେଟ୍ ରହିଛି, କରୋନା ପରେ ଏବେ ବର୍ଷା ମୁମ୍ବାଇବାସୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପ୍ରବଳ ବର୍ଷା ହେତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମୁମ୍ବାଇ ଓ ଥାନେ ଅଞ୍ଚଳରେ ସତର୍କତା ଜାରି କରାଯାଇଛି।
ଆସନ୍ତା 2 ଦିନ ପର୍ଯ୍ୟନ୍ତ ମୁମ୍ବାଇ ଓ ଏହାର ଉପକଣ୍ଠରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ମୁମ୍ବାଇରେ ଯାହାକି 26ଟି ଅଞ୍ଚଳ ଜଳମଗ୍ନ ହେବା ସହିତ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଯାଇଛି। ତ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛି ବିଏମ୍ସି ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦର ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକି ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 56,600 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,890 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 17 ନମ୍ବର ଅପଡେଟ୍ ରହିଛି, ଚୀନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍ ଜାରି। ଚାଇନିଜ୍ ଆପ୍ ବାଇଡୁ ଓ ୱେବ୍କୁ ବ୍ୟାନ୍ କଲା ଭାରତ। ସୁରକ୍ଷା ଦୃଷ୍ଟିରୁ କୋଣରୁ ପୂର୍ବରୁ ଶତାଧିକ ଆପ୍କୁ ବ୍ୟାନ୍ କରିଛନ୍ତି ମୋଦି ସରକାର ବୋଲି ତଥ୍ୟ ରହିଛି। ତ କାଳିଆ ଯୋଜନାକୁ ନେଇ କିଛି ଅପଡେଟ୍ ନାହିଁ, କେବେ ପଇସା ମିଳିବ, କ'ଣ ହେବ। ତ ବର୍ତ୍ତମାନ ତ ସମସ୍ତଙ୍କୁ ଅଯୋଗ୍ୟ ମାନେ କରିକି ଲିଷ୍ଟ ପଠାଯାଉଛି ପଇସା ରିଫଣ୍ଡ କରିବା ପାଇଁ, ରିଟର୍ଣ୍ଣ କରିବା ପାଇଁ। କିନ୍ତୁ ପଇସା ଦେବାର ଯେଉଁ ଥିଲା, ଘୋଷଣା କରୁଥିଲେ ଯେ ବହୁତ ଶୀଘ୍ର ପଇସା ମିଳିବ ବୋଲି, କିନ୍ତୁ 15 ଦିନ ହେଇଗଲାଣି, ବର୍ତ୍ତମାନ ପଇସା ମିଳିବାର କାହିଁ ନା ଭାଁ କିଛି ମିଳୁନାହିଁ। ତ ଦେଖାଯାଉ, ଆଗକୁ ଯାହା ବି ଅପଡେଟ୍ ରହିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।